ହ୍ୟାଲୋ ଗାଇଡ୍ସ, ହାଏ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ଆମେ ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ଆମର୍ ଗୌରପାଲି ଗାଁରେ ପହଞ୍ଚି ପଡ଼ିଛୁଁ। ଆଉ ଗୋଟେ ଏନ୍ତା ଅନୁସନ୍ଧାନରେ ଆସିଛୁଁ ଆମେ ଯେ କି ସର୍ଟ ଟେଲିଫିଲ୍ମ ଆମର୍ ସମ୍ବଲପୁରୀ କଲଚରର ତାମାନେ ବହୁତ ତାମାନେ ସୁନ୍ଦର ପ୍ରତିଭାଟେ ଅନ୍। ଆଉ ତାଙ୍କୁ ଆମେ ଖୋଜି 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 ଆମେ ଆସି ପଡ଼ିଛୁଁ ଆମେ ସେ ଗୌରପାଲି ଗାଁରେ। ଆଉ ଗୌରପାଲି ଗାଁରେ ଶୁଣଲୁ ତାଙ୍କର କେତେ ସୁନ୍ଦର ତାମାନେ ପ୍ରତିଭାଟେ ଅନ୍, ତାମାନେ ଆକ୍ଟିଂରେ ହଉ, ସର୍ଟ ପିକ୍ଚର ମାନେ ଯେନ୍ ବନଉଛନ୍, ସେଥିରେ ବହୁତ ସୁନ୍ଦର କଳାକାରଟେ ଅନ୍। ଆଗକେ ତ ଆମେ ଦେଖମା ତାଙ୍କୁ। ତ ଚାଲୁନ୍, ସେ ଭାଇ ସାଙ୍ଗରୁ ଟିକେ ତାଙ୍କର ପରିଚୟ ନେମା। ଆଉ
ଭାଇ ନମସ୍କାର।
ଜୁହାର। ତ ଦେଖିପାରୁଛନ୍, ଆଜ୍ଞା ଆମର ସାମନେ ଅଛନ୍ ଇହାଦେ। ତ ଆମେ ପାଇକିରି ତାଙ୍କୁ ଏତେ ଗର୍ବିତ ଲାଗୁଛି ଯେ କାଣା କହେମି, ଆମର ଗୋଟେ ମାଟିର କଳାକାରଟେ ଅନ୍। ଆଉ କାଣା କହେମି ତମକୁ ଦର୍ଶକ ବନ୍ଧୁମାନେ, ତାଙ୍କର ସର୍ଟ ଯେନ୍ ପିକ୍ଚରଟା ଆମ ସମ୍ବଲପୁରୀ କଲଚରରେ ବନିଛେ, ସେଟା ଆଜ୍ଞାଙ୍କର ମୁଖରୁ ଶୁଣମା। ତ ଆଜ୍ଞା, ଆପଣଙ୍କର ସେ ସର୍ଟ ସମ୍ବଲପୁରୀ ଯେନ୍ ଟେଲିଫିଲ୍ମ ମାନେ ବନିଛେ, ସେଟା ଆମେ ତ ଦେଖିକିରି ବହୁତ ସୁନ୍ଦର।
ହଁ। ଆଜ୍ଞା।
ତା ସାଙ୍ଗେ ସାଙ୍ଗେ ମଝି ଗୁଟେ ଏବେ ଚିପ୍ରା ବୋଲିକିରି ଗୁଟେ ଟେଲିଫିଲ୍ମଟା ଆପଣ ବନେଇଛନ୍।
ହଁ।
ତ ସେ ଚିପ୍ରା ଟେଲିଫିଲ୍ମଟା ଏତେ ସୁନ୍ଦର ଲାଗଲା ସେ କାହାଣୀଟା, ଆର୍ ତାର୍ ସାଙ୍ଗେ ସାଙ୍ଗେ ଗୋଟେ ସମାଜ ଲାଗି ଗୋଟେ ମେସେଜଟେ ବି ଆଇଲା ଯେ କାଣା ଏ ସେ ଜିନିଷଟା ଟିକେ ଆପଣଙ୍କର ମୁଖରୁ ଟିକେ ଶୁଣମା, ଦର୍ଶକ ବନ୍ଧୁମାନଙ୍କୁ ବି ଶୁଣାମା। ଆର୍ ତାର୍ ସାଙ୍ଗେ ସାଙ୍ଗେ ମଝି ଗୋଟେ ସର୍ଟ ଗୋଟେ ଗୀତଟେ ଅଛି, ଆର୍ ସେ ଗୀତ ଆପଣମାନେ ବି ତାମାନେ ମନକେ ଛୁଇଁ ଯାଇଛେ ଦର୍ଶକ ବନ୍ଧୁମାନଙ୍କର। ତ ଚାଲୁନ୍, ଆମେ ତାଙ୍କର ମୁଖରୁ ସେ ଗୀତ ବି ସେ ସୁମଧୁର କଣ୍ଠରୁ ତାଙ୍କର ଶୁଣମା। ତ ଚାଲୁନ୍, ଡେରି ନାଇଁ କରିକିରି ଭାଇ ପାଖକେ ତାଙ୍କର ପରିଚୟ ବି ଟିକେ ନେମା।
ମୋର୍ ଗାଁ ତ ଗୌରପାଲି।
ଆଜ୍ଞା।
ମୋର୍ ନାଁ ଅଶୋକ କୁମ୍ଭାର।
ଆଜ୍ଞା।
ଆଉ ମୁଇଁ ଏନ୍ତା ଛୋଟ ଛୋଟ ଫିଲ୍ମ ମାନେ ବନାସି, ଯେନ୍ଟାକି ମୋର୍ ଗୁରୁ ମାଧବ ସିଂ ବରିହା ତାପନେ ସବୁ ଲେଖ୍ସନ୍, ରାଇଟର୍ ବି ସେ ହନ୍, ଡାଇରେକ୍ଟର୍ ବି ସେ ହନ୍, ନିଜେ ସବୁ କରସନ୍ ଆଉ ଡାକ୍ସନ୍ ମତେ।
ହୁଁ।
ମୁଇଁ ସେ ଚ୍ୟାନେଲ୍ରେ ତାକର୍ ଥି କାମ୍ କର୍ସି। ତାପରେ 3P କ୍ରିଏସନ୍ରେ ଆମର୍ ପରମେଶ୍ୱର ଦାଦାଙ୍କର ଚ୍ୟାନେଲ୍ରେ ବି କାମ୍ କର୍ସି ମୁଇଁ।
ହୁଁ।
ସୁମିତ ଏଣ୍ଟରଟେନମେଣ୍ଟରେ ବି କାମ୍ କର୍ସି ମୁଇଁ।
ଆଚ୍ଛା।
ଯେନ୍ଟାକି ଚିପ୍ରା ଫିଲ୍ମ ଆଇଛେ, ମଶାନ ଫିଲ୍ମ ଆଇଛେ ସେଠି।
ହୁଁ।
ତାର୍ ଆଗରୁ ଅଭାବ ବାଗି ଫିଲ୍ମ ମାନେ ବି ଆଇଛେ, ବହୁତ ପ୍ୟାର ଦେଇଛନ୍ ଲୋକ୍।
ଆଚ୍ଛା।
ଆରୁ ଏବେ ଯେନ୍ଟା ଚିପ୍ରା ଆଇଛେ, ସେଥିରେ ଯେନ୍ ଗୀତଟା ଅଛେ ମଲ୍ଲି ଦହନା,
ହୁଁ।
ସେ ଗୀତକେ ଆମର ଲେଖିଛନ୍ ଦିଲୀପ ସାମନି ସାର୍।
ସେଇ ବେଶ।
ଆଉ ସେ ଭିତରୁ ଟିକେ ବାଗି ମୁଇଁ ସେଟା ଗାଇଛେ। ଆଉ ସେ ଗୀତଟା ଫୁଲ୍ଟା ବି ପଲେଇ ଆଇବା ଏ ଭିତରେ, ତା ରେକର୍ଡ଼ିଂ ହେବାର୍ ଲାଗି ଯୋଜନାଟା ଚାଲିଛେ।
ତ ଦେଖିପାରୁଛନ୍, ବହୁତ ସୁନ୍ଦର ଆକ୍ଟରଟେ ଅନ୍। ତାର୍ ସାଙ୍ଗେ ସାଙ୍ଗେ ହସାବାର ତାମାନେ ତରିକା ବି ତାଙ୍କର ସାଙ୍ଗେ ଅଛି, ତାର୍ ସାଙ୍ଗେ ସାଙ୍ଗେ କନ୍ଦାବାର ତାଙ୍କର ଅଭିନୟ ବି ଅଛି। ତ ଚାଲୁନ୍ ଦେଖମା ତାଙ୍କର ମୁଖରୁ କେତେ କେତେ ସୁନ୍ଦର ଏନ୍ତା ଆକ୍ଟିଂ ବିଷୟରେ ହେଲା, ଆମର ସଙ୍ଗୀତ ବିଷୟରେ ହେଲା, ଅନେକ ଅନେକ ପ୍ରକାର ଶୁଣମା। ଚାଲୁନ୍, ଆଗକେ ବଢ଼ମା ଆମେ। ତ ଆଜ୍ଞା କହୁନ୍, ଆପଣଙ୍କର ଜୀବନୀ କାହାଣୀ ଟିକେ କହୁନ୍ ପହଲା ରାଉଣ୍ଡ। ଏଇଟା ତ ପରିବାର ବିଷୟରେ ବି ପଚରାମା ତାର ଆଗେ ଆଗେ।
ଜୀବନୀ କାହାଣୀ ବେଲେ ଆଜ୍ଞା ଦେଖୁନ୍, ମୁଇଁ ଗୋଟେ ଗରିବ ପରିବାରର ଏ।
ଆଜ୍ଞା।
ଆର୍ ଆମେ କାମ ଧାମ କଲେ ଯେ ଖାଏସୁଁ, ପିଇସୁଁ, ଚଲସୁଁ, ବୁଝିଲେ କେଁ?
ତ ଚାଲୁନ୍, ସେ ଗୀତଟା ଶୁଣମା। ଆମେ ଶୁଣବାର୍ ଲାଗି ସେ ଗୀତ ତାଙ୍କର ମୁହଁରୁ ବହୁତ ଉତ୍କୃଷ୍ଟ ହଉଛୁ। ତ ଚାଲୁନ୍, ଆଗକେ ବଢ଼ମା ଆମେ। ତ ଆଜ୍ଞା, ସେ ଗୀତଟା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଶୁଣେଇ ଦେତେ ଆପଣଙ୍କର ମୁହଁରୁ ବୋଇଲେ ଆମେ ବହୁତ ତାମାନେ ଗର୍ବିତ ହେତୁ ଯେ ଆପଣ ଆମ ଏ ମାଟିର କଳାକାରଟେ, ଏନ୍ତା ସୁନ୍ଦର କଳାକାରଟେ ଆମେ ପେଇଛୁଁ ଯେତେବେଲେ ଏହା ତ ହାଇଲାଇଟ୍ରେ ଅଛ ଆପଣ। ତ ଚାଲୁନ୍, ଆଗକେ ଶୁଣମା ଦର୍ଶକ ବନ୍ଧୁ।
ସିଓର ସିଓର ଆଜ୍ଞା, ଶୁଣମା, କାଇଁ ନାଇଁ ଶୁଣମା। ତ ଏଇ ଗୀତଟା ଚିପ୍ରା ଫିଲ୍ମର ମଝି ଅଛେ। ପିଲା ନୂଆ ନୂଆ ବିହା ହେଇଛେ।
ଆଜ୍ଞା।
ଆଉ ତାର ୱାଇଫଟା ଯାଇଛେ ତାର ମା ଘରକେ।
ଆଚ୍ଛା ଆଚ୍ଛା।
ତ ସେ ତାକେ ଇ ଭାଲୁଛେ, ମାନେ ଦଶହରାକେ ଯାଇଛେ, କେନ୍ତା ନାଇଁ ଆବାର୍ ବୋଲିକି।
ହୁଁ।
ଗୀତକେ ଲେଖିଛନ୍ ଆମର୍ ଦିଲୀପ ସାମନି ଆଜ୍ଞା। ଆଉ ମୁଇଁ ଜଷ୍ଟ ଟିକେ ବାଗିର୍ ଗାଇଛେଁ ହେଟାକେ, ଆଗ୍କେ ପୁରା ଗୀତଟା ଆସ୍ବା।
ଆଚ୍ଛା।
ତ ଶୁଣମା ସେ
ଗୀତଟା ପୁରା ଷ୍ଟୁଡିଓ ଭର୍ଜନରେ ଆସବା।
ଆସବା।
ଆଗକେ ଆପଣମାନେ ଦର୍ଶକ ବନ୍ଧୁମାନେ ବି ସେ ଗୀତର ମଜା ନେଇ ପାରବେ। ତ ଚାଲୁନ୍, ଆୟାଙ୍କର ମୁହଁରୁ ଟିକେ ଶୁଣମା। ଆଜି ଆମର ପାଖେ ସମୟ କମ୍ ଅଛି ଆୟାଙ୍କୁ ପାଇକିରି, ତାଙ୍କର ଟିକେ ବହୁତ ପ୍ରାଇଭେଟ କାମ ମାନେ ଅଛି। ତ ଚାଲୁନ୍, କେନ୍ତା କରି ଆମେ ଆୟାଙ୍କୁ ପାଇନୁ ସେ ଆଗକୁ ବହୁତ ଗର୍ବିତ ହଉଁ। ତ ଚାଲୁନ୍, ଗୀତଟା ଶୁରୁଆତ କର୍ମା।
ଏ ମଲି ଦହନା ସୁଲୋଚନା ମୋର୍ ଦଶରା ପୂଜାକେ ଯାଇଛେ। ଏ ମଲି ଦହନା ସୁଲୋଚନା ମୋର୍ ଦଶରା ପୂଜାକେ ଯାଇଛେ। ଦିନ ଦଶେ ହେଲା ରେ କେନ୍ତା ନେଇ ଆଏଲା, ଦିନ ଦଶେ ହେଲା ଗା କେନ୍ତା ନେଇ ଆଏଲା। ସେନା କିଛି କାଣା ଗୁଟେ ଅଛେ। ମୋର୍ ମଲି ଦହନା ସୁଲୋଚନା ମୋର୍ ଦଶରା ପୂଜାକେ ଯାଇଛେ। ମଲି ଦହନା ସୁଲୋଚନା ମୋର୍ ଦଶରା ପୂଜାକେ ଯାଇଛେ।
ବହୁତ ସୁନ୍ଦର। ତ ଆପଣମାନେ ଦେଖିପାରୁଛନ୍, ଆୟାଙ୍କର ମୁଖରୁ ଯେନ୍ତା ଗୋଟେ ସରସ୍ୱତୀ ମାତା ବିରାଜମାନ ହେଇଛନ୍, ଆଉ ସେ ବାକ୍ୟ ଦେବୀ ଅନ୍, ତ ସେଇ ହିସାବେ ଗୁଟା ଗୁଟା କହିଦଉଛନ୍ ଆଜ୍ଞାଙ୍କୁ ଯେନ୍ତା। ଆଉ ଆମର୍ କନ୍ୟାଟା ମାନେ ପଡ଼ିକିରି ଗୀତଟା ଏତେ ସୁନ୍ଦର ଲାଗୁଛେ। ତ ଆଗକେ ଆପଣମାନେ ସେ ଚିପ୍ରା ଫିଲ୍ମ ଦେଖୁନ୍, ୟୁଟ୍ୟୁବକେ ଯାଉନ୍, ସର୍ଚ୍ଚ କରୁନ୍, ଆର୍ ତାର୍ ସାଙ୍ଗେ ସାଙ୍ଗେ ଆମର ଇ ଚ୍ୟାନେଲ୍କେ ନରେଶ ଅଫିସିଆଲ ଷ୍ଟୁଡ଼ିଓକେ ନେଇ ଭୁଲବେ ଲାଇକ୍ ସବସ୍କ୍ରାଇବ୍ କରବାରଟା। ତ ଚାଲୁନ୍, ଆଜି ତ ସମୟ କମୁଛି ଦର୍ଶକ ବନ୍ଧୁ, ନେକ୍ସଟ ଏନ୍ତା ଏପିସୋଡ଼ରେ ଆପଣମାନଙ୍କୁ ଆଉ ସୁନ୍ଦର ସୁନ୍ଦର ଆଜ୍ଞାଙ୍କର ଠାନୁ ଭେଟ ପଡ଼ିକିରି ଫେର୍ ଗୋଟେ ଏନ୍ତା ଗୀତଟେ ଶୁଣମା ଆଉ ତାଙ୍କର ଅଭିନୟ ବିଷୟରେ ବି ଜାନ୍ମା। ତ ସମସ୍ତଙ୍କୁ ଜୁହାର।
ଜୁହାର।